ସୁପ୍ରିମକୋର୍ଟଙ୍କ କଠୋର ନିର୍ଦ୍ଦେଶ ପରେ ସାମୟିକ ଭାବେ ଆନ୍ଦୋଳନରୁ ଓହରିଲେ ଆଇନଜୀବୀ। କ୍ରିୟାନୁଷ୍ଠାନ କମିଟି କହିଲା, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ସମ୍ମାନ ଜଣାଇ ନିଷ୍ପତ୍ତି। ପରବର୍ତ୍ତୀ ସମୟରେ ଆଲୋଚନା ପରେ ନିଆଯିବ ଆଗାମୀ କାର୍ଯ୍ୟପନ୍ଥା। ଶେଷରେ ଅର୍ଚ୍ଚନା ନାଁକୁ ବାନ୍ଧିଲା ED. Prevention of Money Laundering Act section 19 ବଳରେ ଗିରଫ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୁଣି ରିମାଣ୍ଡରେ ନେବାକୁ ଅନୁମତି ଦେଲେ କୋର୍ଟ। ସ୍ୱାମୀ ଜଗବନ୍ଧୁଙ୍କ ସହ ସାମ୍ନାସାମ୍ନି ଜେରା କରି ନାଗଫାସର ଗୁମର ଖୋଲିବାକୁ ଲକ୍ଷ୍ୟ। ଏଲ୍ଏସିରେ ଚୀନ ସେନା ସୀମା ଟପିବା ପରେ ସଜାଗ ହେଲା ଭାରତୀୟ ସେନା। ସୀମାରେ ମୁତୟନ ହେଲା ଲଢୁଆ ବିମାନ। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ କହିଲେ ପ୍ରତିରକ୍ଷା ମନ୍ତ୍ରୀ। ସଂସଦରେ ବିରୋଧୀଙ୍କ ହଙ୍ଗାମା। ଚୀନ କହିଲା ସ୍ଥିତି ଶାନ୍ତ। 4 ବର୍ଷରେ ସ୍ନାତକ ଡିଗ୍ରୀ ପାଇଁ ୟୁଜିସି ଜାରି କଲା ବିଜ୍ଞପ୍ତି। ଗୋଟିଏ ବିଷୟକୁ ଛାଡ଼ି ଅନ୍ୟ ବିଷୟରେ ସ୍ନାତକ ପଢ଼ିପାରିବେ ଛାତ୍ରଛାତ୍ରୀ। ମିଳିବ ଇଣ୍ଟର୍ଣ୍ଣସିପ୍ ସୁଯୋଗ। ଚତୁର୍ଥ ବର୍ଷରେ କରିବେ ଗବେଷଣା। ବଡ଼ ପ୍ରଶ୍ନ, ନାକ୍ ମାନଦଣ୍ଡ ପୂରଣ କରୁନଥିବା କଲେଜରେ କାର୍ଯ୍ୟକ୍ଷମ ହେବ କିପରି? ମଠ ଭାଙ୍ଗିବା ପରେ ଶ୍ରୀମନ୍ଦିରର ଐତିହ୍ୟ ଦୋଳବେଦୀ ଉପରେ ନଜର। ପାଚେରୀ ଉପରେ ବୁଲିଲା ବୁଲଡୋଜର। ଦୁର୍ଲଭ ମୂର୍ତ୍ତି କୁଆଡ଼େ ଗଲା, ସେ ନେଇ ଉଠିଲା ପ୍ରଶ୍ନ। ଶ୍ରୀମନ୍ଦିର ପ୍ରଶାସନ ସ୍ପଷ୍ଟୀକରଣ, ସୁରକ୍ଷିତ ଅଛି 55 ମୂର୍ତ୍ତି। ହାଇକୋର୍ଟରେ ହାତୀ ହତ୍ୟା ନେଇ ସତ ମାନିଲା ବନ ବିଭାଗ। ପିସିସିଏଫ୍ ଓ ଜେଟିଏଫ୍କୁ ଭର୍ତ୍ସନା କଲେ ଉଚ୍ଚ ନ୍ୟାୟାଳୟ। କହିଲେ, ନିଲମ୍ବିତ ବନ କର୍ମଚାରୀଙ୍କ ବିରୋଧରେ ଏଯାଏଁ କାହିଁକି ହୋଇନାହିଁ ମାମଲା? ପରବର୍ତ୍ତୀ ଶୁଣାଣି ପୂର୍ବରୁ କାର୍ଯ୍ୟାନୁଷ୍ଠାନ ନେଇ ଜଣାଇବାକୁ ନିର୍ଦ୍ଦେଶ। ଏବଂ ବର୍ଷ ଶେଷରେ ଭୁବନେଶ୍ୱରରେ ବାହାଘର ପାଇଁ ମଣ୍ଡପ ଅଡୁଆ। ଲଗ୍ନ ଓ ତିଥି ସ୍ଥିର ହୋଇଥିଲେ ବି ମିଳୁନି ବିବାହ ମଣ୍ଡପ। 8 ମାସ ପୂର୍ବରୁ କରିବାକୁ ପଡୁଛି ବୁକିଂ। ସେପଟେ ଭଲ ବ୍ୟବସାୟ ଲକ୍ଷ୍ୟରେ ବ୍ୟବସାୟୀ।